Hello friend, welcome back to my YouTube channel Future Job Odisha. ତ ଆସନ୍ତୁ କ'ଣ ଜାଣିବା ନା ଓଡ଼ିଶା ପୋଷ୍ଟାଲରେ ପୁଣି ଆସିଲା ଭର୍ତି। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ନା ପୁଣି ସବୁ ଜିଲ୍ଲା ପୋଷ୍ଟ ଅଫିସରେ ହେବ ନିଯୁକ୍ତି। ଦେଖନ୍ତୁ, ନିଜ ନିଜ ଜିଲ୍ଲା ପାଇଁ କେତେ ପଦବୀ ଏଇଟା ଆପଣଙ୍କୁ ଶୋ ହେଉଛି। ଠିକ୍ ଅଛି ନା? ଯୋଗ୍ୟତା କେବଳ ନା ପିଲେ କେତେ? ଦଶମ ପାସ୍। ନା କ'ଣ କ'ଣ ବାହାରିଛି ନା ଇନ୍ସପେକ୍ଟର ଅଛି, ପୋଷ୍ଟାଲ ଇନ୍ସପେକ୍ଟର ଆଉ ପୋଷ୍ଟାଲ ଆସିଷ୍ଟାଣ୍ଟ। ଠିକ୍ ଅଛି। ତ ଭିଡ଼ିଓ ଆଗକୁ ବଢ଼ିବା ପାଇଁ ଯିବା ପାଇଁ ତ ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟିଂ କରିବା। ଆପଣ ପୁରା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ନା କ'ଣ ପାଇଁ ଏଇଟା ଆପ୍ଲାଇ ଅଛି। ଠିକ୍ ଅଛି ନା? ଆପ୍ଲାଇଟା କ'ଣ ଅଛି ପିଲେ? ନା ଆପ୍ଲାଇଟା ଅନଲାଇନ୍ ଅଛି ପିଲେ, ଅନଲାଇନ୍ ଅଛି, ସେଥିପାଇଁ ଆପଣ ଜାଣିପାରିବେ ନାହିଁ। ତ ଭିଡ଼ିଓରେ ରୁହନ୍ତୁ, ପୁରା ଅନଲାଇନ୍ ପ୍ରୋସେସ୍ ଦେଖିକି ଯାଆନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣ ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିଲେ, ଷ୍ଟାର୍ଟ କରିବା ନା ଆଜିର ଭିଡ଼ିଓ ଇଏ ହେଉଛି। ଦେଖନ୍ତୁ ଆପଣ, ମୁଁ ପଳାଉଛି ମେନ୍ ୱେବସାଇଟ୍କୁ। ନା କ'ଣ ନା ଓଡ଼ିଶା ଗଭ୍ଟ, ଠିକ୍ ଅଛି, odishagov.job.inକୁ ଆପଣ ପଳାଇଲେ ମେନ୍ ୱେବସାଇଟ୍ ଆପଣ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ନା ଆପଣ ଦେଖନ୍ତୁ, ସ୍କ୍ରଲ୍ କରିବେ। ଠିକ୍ ଅଛି, ସ୍କ୍ରଲ୍ କଲା ପରେ ଏମିତି ଆସିବ ଆପଣଙ୍କର। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଠିକ୍ ଅଛି ନା Indian postal new recruitment 2023, apply online for postal assistant and inspector post. ଠିକ୍ ଅଛି ନା? କେବେ ପିଲା ଇଏ ହେଲା ନା ଦେଖ, ଏପ୍ରିଲ 24, 2023। ଠିକ୍ ଅଛି। ତ ପିଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନା କ୍ଲିକ୍ କଲେ, ଆମେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ପେଜ୍କୁ ପଳେଇଲେ। ଠିକ୍ ଅଛି ନା? କେଉଁଠି ନା Indian postal new recruitment 2023, apply online for postal assistant and inspector. ଠିକ୍ ଅଛି ନା? ଆପଣ ଏଇଟାକୁ ନା ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ ପଳେଇ ଆସିଲା। ଠିକ୍ ଅଛି। ତ ଆସ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, କେଉଁ ଡିପାର୍ଟମେଣ୍ଟ ନା ଏଠି ଦେଖିଦିଅ ପିଲେ ନା Department of Post and Ministry of Communication. ଠିକ୍ ଅଛି, ଦେଖିଲେ ନା? ଟାଇପ୍ ଅଫ୍ ଜବ୍ ପିଲେ ନା ପରମାନେଣ୍ଟ ରହିବ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପିଲେ ଏଇଟା କ୍ୟାଟେଗୋରୀ। ତାପରେ ନେମ୍ ଅଫ୍ the post ପିଲେ ନା ଇନ୍ସପେକ୍ଟର, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଣ୍ଡ ହେଲା ସର୍ଟିଂ ଆସିଷ୍ଟାଣ୍ଟ। ଆପ୍ଲିକେସନ୍ ମୋଡ଼୍ ପିଲେ ନା ଏଇଟାର କେବଳ ଅନଲାଇନ୍ ରହିବ। ଠିକ୍ ଅଛି, ଆସ ନା ହୁ can apply ପିଲେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ନା ଇଣ୍ଡିଆରେ ହିଁ ଦେବ ଆପଣଙ୍କୁ ପୋଷ୍ଟିଂଟା। ଲାଷ୍ଟ ଡେଟ୍ ପିଲେ 3/5। ଲାଷ୍ଟ ଡେଟ୍ ପିଲେ ସମସ୍ତେ ହେତୁ ରଖ ନା 3/5/23 ହେଲା ନା। ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଠିକ୍ ଅଛି। ଯେଉଁ ପିଲାମାନେ, ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଯେ ଡେଲି ଜବ୍ ଯାହା ବାହାରୁଛି, ସେଇମାନେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ପକାଇଲେ ନା ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଆଉ ଡେରି କର ନାହିଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କର ଭିଡ଼ିଓକୁ, ସେମାନେ ବି ଜାଣିବା ଦରକାର। ଠିକ୍ ଅଛି। ତ ଆସନ୍ତୁ ଆଗକୁ ବଢ଼ିବା ନା ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ 2023 ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲେ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲେ ନା candidate must have complete graduation in any discipline university ହେଇଥିବ। ଠିକ୍ ଅଛି, ବୁଝିପାରିଲ? ଏଜ୍ ଲିମିଟ୍ କ'ଣ ପିଲେ ନା ଏଜ୍ ଲିମିଟ୍ ଦେଖ ପିଲେ ନା as per recruitment notification, candidate age limit minimum age 18, maximum 30। Age relaxation ନା ଗଭର୍ଣ୍ଣମେଣ୍ଟ ରୁଲ୍ ଦ୍ୱାରା ହେବ। ଠିକ୍ ଅଛି ନା? OBC ପିଲେ ନା 3 ଇୟର୍, SC ST ପିଲେ 5 ଇୟର୍, ଏକ୍ସ ସର୍ଭିସମେନ୍ ପିଲେ 5 ଇୟର୍। ଠିକ୍ ଅଛି। PWD, SC ST 15 ବର୍ଷ। For more information ନା ଭିଜିଟ୍ ୱେବସାଇଟ୍। ଠିକ୍ ଅଛି, ଆସ ତାପରେ ପିଲେ ନା ଆର ସାଲେରୀ କେତେ ରହିବ ପିଲେ? ନା ଆର ସାଲେରୀ ରହିବ ପିଲେ ନା 19,900ରୁ 63,200 ପିଲେ। ବୁଝିପାରିଲ ନା? ଥମ୍ବନେଲ୍ ଦେଖିକି ବି ଆପଣ ଯାଇଥିବେ ନା 19,900ରୁ 63,200। ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ପିଲେ ନା ସିଲେକ୍ସନ୍ ପ୍ରୋସେସ୍ ହେଉଛି ପିଲେ ନା candidate select by the process of ନା ଟିୟର୍ ୱାନ୍ର ଗୋଟେ ଏକ୍ଜାମ୍ ହେବ, ଦୁଇଟା ଏକ୍ଜାମ୍ ହେବ, tier 1 CBT, tier 1 ଆଉ ଗୋଟେ।
ରିଟିନ୍ ଏକ୍ଜାମିନେସନ୍, ଠିକ୍ ଅଛି। ଦୁଇଟା ଯାକ ରିଟିନ୍ ହେବ, ଟିୟର୍ 1, ଟିୟର୍ 2। ତାପରେ ପିଲେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ ଦେଖ ନା ପିଲେ, ଆପ୍ଲିକେସନ୍ ଫିଜ୍ ଦେଖ ନା, ଜେନେରାଲ୍ ପିଲେ 100 ଟଙ୍କା, EWS କିଛି ନାହିଁ, OBC ପିଲେ 100 ଟଙ୍କା, female candidate no fees, SC ST candidate no fees, ଠିକ୍ ଅଛି। For more information, please visit our official website. ଦେଖାଉଛି ଆପଣ ଆପ୍ଲାଏ କେମିତି କରିବେ ନା। ଦେଖ, ଏଠି କ'ଣ କହିଛି ନା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ କ'ଣ ପିଲା? ଏବଭ ମେନସନ୍ଡ ସାର୍ଟିଫିକେଟ୍ ହେଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ HSC, birth, SSLC scan କରିକି ପିଲେ ସିଗ୍ନେଚର୍ ଯେଉଁଟା ଆମେ କରୁଛେ, ସ୍କାନ୍ କରିକି ସିଗ୍ନେଚର୍ କରି ପକେଇବ ସେଇଟା, ଠିକ୍ ଅଛି। ଆପ୍ଲାଏରେ ମୁଁ କହୁଛି ଗୋଟେ ଗୋଟେ। ତାପରେ କ'ଣ ଆପ୍ଲାଏ ଡେଟ୍ ପିଲେ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ପିଲେ ନା 3/5/2023। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମେ 3ରେ ଏଇଟା ସରିଯିବ। ଆଡ଼ମିଟ୍ କାର୍ଡ଼ ପିଲେ ଆଭେଲେବୁଲ୍ ସୁନ୍, ଇଣ୍ଟରଭ୍ୟୁ ଡେଟ୍ ପିଲେ ଆଭେଲେବୁଲ୍ ସୁନ୍, ଠିକ୍ ଅଛି। ଆଉ ଆସ ଆଗକୁ ବଢ଼ିବା ନା। ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ 2000 ଇମ୍ପୋର୍ଟାଣ୍ଟ ନୋଟ୍ସ ନା, ବି କେୟାରଫୁଲ୍ ବିଫୋର୍ ସବମିଟ୍। ଆପଣ ଏଇଟା ପଢ଼ିକି ଆପ୍ଲାଏ କରିବେ, ଠିକ୍ ଅଛି। ନା how to apply ଦେଖ, first to visit official website. Website ତଳକୁ ଯିବେ ଆପଣ। ଗଲା ପରେ ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆସୁଛି, ଏଠି ୟେଲୋ ହେଇକି ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆସିଲା ପରେ ଅଫିସିଆଲି ୱେବସାଇଟ୍ ଆପଣ apply online, download PDF, ଏଠି ଚାହିଁଲେ ଆପଣ ଡାଉନଲୋଡ଼୍ କରିକି ବି PDFକୁ ପଢ଼ିପାରିବେ, ହେଲା, ଠିକ୍ ଅଛି। କ'ଣ କିସ ସବୁ ଜାଣିବା ପାଇଁ ଆପଣ ପଢ଼ିପାରିବେ। କିନ୍ତୁ ଏବେ ମୁଁ ଆପଣଙ୍କୁ କହିବି ଯେ ଅନଲାଇନ୍ରେ ଆପ୍ଲାଏ କିପରି କରିବେ, ଠିକ୍ ଅଛି। ତ ଆପ୍ଲାଏ ଅନଲାଇନ୍ ଦେଇଛି ଏଠି, ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ଦେଖ, କ୍ଲିକ୍ କଲା ପରେ ପିଲେ ବେସିକ୍ ଡିଟେଲ୍ସ ଦେଖ ପଳେଇ ଆସିଲା ନା, କିଏ SSC କରୁଛି, ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ବେସିକ୍ ଡିଟେଲ୍ସ ପଳେଇ ଆସିଲା। ଆସିଲା ପରେ ପିଲେ ଏଠି ଦେଖ ନା, "Do you have Aadhaar?" ଆପଣଙ୍କ ପାଖରେ ଯଦି ଆଧାର ଅଛି ତ ଆଧାର ୟେସ୍ କଲେ, ସରି, ତ ଆଧାର ଆପଣ ନା ୟେସ୍ କଲେ, ଠିକ୍ ଅଛି। ଆଧାର ନମ୍ବର ଏଠି ଦେବେ ଆପଣ, ଠିକ୍ ଅଛି। ଏଠି ଆପଣ ଆଧାର ନମ୍ବର ଦେବେ। ଏଠି ଆଧାର ନମ୍ବର ଦେଲେ ତାପରେ ପିଲେ କ'ଣ ନା ଭେରିଫାଇ ଆଧାର ନମ୍ବର। ଭେରିଫାଇ ହେଲା ପରେ type of ID, type of ଆଇଡ଼ିରେ click କରିବେ। ଟାଇପ୍ ଅଫ୍ ଆଇଡ଼ିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟାଇପ୍ ଅଫ୍ ID number ପଳେଇ ଆସିବ ଆପଣଙ୍କର, ଗିଭ୍ ଆଧାର ନମ୍ବରକୁ ଗୋଟେ ପଳେଇ ଆସିବ, ଠିକ୍ ଅଛି। ତାପରେ ଆପଣ ଏଠି ଦେବେ ନେମ୍। ଦେଖନ୍ତୁ, name should be same maintain same ନା ମେଟ୍ରିକ୍, ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଥିବ ଏଇଠି ତାହା ନେମ୍ଟା ଲେଖିବେ, ଠିକ୍ ଅଛି। ତାପରେ ଆଇଲେ ପିଲେ ଭେରିଫାଇ ନେମ୍। ଭେରିଫାଇ ପିଲେ ନେମ୍ ହେବ। ଏଠି ଦେଖିଦିଅ, "You have ever change name?" ଆପଣ କ'ଣ ଚେଞ୍ଜ ପରେ ଚେଞ୍ଜ କରିଥିଲେ କି? ଯଦି କରିଥିବେ ତ ଏଇଠି ୟେସ୍ କରିବେ, ଠିକ୍ ଅଛି। ଯଦି ନ କରିଥିବେ ଏଇଠି ନଥିବ, ଠିକ୍ ଅଛି। New name, change name, new name ଲେଖିବେ ପିଲା। ଏଠି ନ୍ୟୁ ନେମ୍ ଲେଖିବେ, ତାପରେ ଫାଦର୍ସ ନେମ୍ ଲେଖିବେ ଏଠି। ତାପରେ ସ୍କ୍ରଲ୍ କରିବେ ନା verify father's name, mother's name, ତାପରେ verify mother's name, date of birth ପିଲେ ଏଠି ଲେଖିବ date of birth, verify mother's name, ତାପରେ verify date of birth, date, ମହିନା, ଇୟର୍ ଏଠି ଲେଖିବେ, ଠିକ୍ ଅଛି। ମେଟ୍ରିକ୍ ସାର୍ଟିଫିକେଟ୍ ଏଇଠି ଦେଇଦେଇଛି ଦେଖ ନା, matriculation, 10th certificate, examination details, ଠିକ୍ ଅଛି। ତାପରେ ପିଲେ ଏଜୁକେସନାଲ୍ ବୋର୍ଡ଼, ଏଜୁକେସନାଲ୍ ବୋର୍ଡ଼ ଏଠି କ୍ଲିକ୍ କରିବେ, ଆସିବ ପିଲେ ନା ସେଣ୍ଟ୍ରାଲ୍ ବୋର୍ଡ଼ ସେକେଣ୍ଡାରୀ BSE ନା ଆପଣ ICSE ନା ଆପଣ NIOS, ଏଇଟା ସବୁ ଯାକ ଦେଇଛି ପିଲେ, ଆପଣ ଦେଖି ଭଲସେ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଦେଖ ପିଲେ ନା verify education board, roll number matric ସାର୍ଟିଫିକେଟ୍ର ଥିବ ଆପଣଙ୍କ ପାଖରେ, ଠିକ୍ ଅଛି। କେଉଁ ବର୍ଷ ପାସ୍ ହେଲ ଏଠି ଇଏ କରିବେ, ଭେରିଫାଇ ରୋଲ୍ ନମ୍ବର ହେବ। ତାପରେ ଭେରିଫାଇ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ ହେଲେ ଆପଣ। ଏଠି ମେଲ୍ ନା ଜେଣ୍ଡର, ମେଲ୍ ଫିମେଲ୍ ଦେଇଛି ଏଇଠି ଦେଖ, ଟ୍ରାନ୍ସଜେଣ୍ଡର, ଠିକ୍ ଅଛି। ତାପରେ ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଇଠି ଯାହା ଥିବ, ମେଟ୍ରିକ୍ କ୍ୱାଲିଫିକେସନ୍, ସରି, ଦେଖିଦିଅ ପିଲେ, ମେଟ୍ରିକ୍, 10th, +2, diploma, graduation, ଠିକ୍ ଅଛି। ଏଇଠି ଦେଇଛି PG ଆଉ PhD, graduation, post graduation, ଠିକ୍ ଅଛି। ତ ଆସ ଆଗକୁ ଯିବା। ଦେଖ ପିଲେ, ତାପରେ ଭେରିଫାଇ ମୋବାଇଲ୍ ନମ୍ବର ଦୁଇଟା ଦେବ ଏଠି। ଭେରିଫାଇ ନମ୍ବର ଦୁଇଟା ଦେଲା ପରେ ତାପରେ ଇମେଲ୍ ID ଦେବ, ଇମେଲ୍ ID verify ହେବ।
ପରମାନେଣ୍ଟ ଆଡ୍ରେସ୍ ଦେବ, ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଦେବ। ଦେଲା ପରେ ପିଲେ, ଏଇଟା ଆପଣ ସେଭ୍ କରିବେ। ସେଭ୍ କଲା ପରେ ନେକ୍ସଟ ଗୋଟେ ଗୋଟେ ଆପଣଙ୍କର ସେଭ୍ କରିବେ, ଠିକ୍ ଅଛି। ସେଭ୍ କଲା ପରେ ଆଉ ଗୋଟେ ଗୋଟେ ପେଜ୍ ଖୋଲି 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 ଯିବ। ଗଲା ପରେ ପିଲେ, ଏଇଠି ଦେଖ, ଏଇ ଯେଉଁ ତିନିଟା ଭେରିଫିକେସନ୍ ନା ବେସିକ୍ ଡିଟେଲ୍ସ ପିଲେ, ବେସିକ୍ ଡିଟେଲ୍ସ ଫାଷ୍ଟ କ୍ଲିୟର୍ କରିବେ, ତାପରେ ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ, ତାପରେ ଡିକ୍ଲାରେସନ୍। ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଥିବ ଡିକ୍ଲାରେସନ୍, ଏମିତି ଗୋଟେ ବ୍ରାକେଟ୍ ହେଇକି ଥିବ, ବୁଝିଲେ? ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଫର୍ମକୁ ନା କ'ଣ ସବମିଟ୍ କରିବେ, ଠିକ୍ ଅଛି ପିଲା? ଡାଉଟ୍ କ୍ଲିୟର୍ ସବୁମାନଙ୍କର? ଆଉ ଯେଉଁମାନଙ୍କର କିଛି ଡାଉଟ୍ ଥିବ, ତାହେଲେ ଆପଣ DM direct କରିବେ, ଠିକ୍ ଅଛି। ତ ଆମ ଚ୍ୟାନେଲକୁ ଆସିବା ପାଇଁ ଧନ୍ୟବାଦ ଓ ଭିଡ଼ିଓକୁ ଦେଖିବା ପାଇଁ ସର୍ବପ୍ରଥମେ ଧନ୍ୟବାଦ। ଏମିତି ସବୁଦିନ ସପୋର୍ଟ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଠିକ୍ ଅଛି। ତାହେଲେ ପିଲେ, ରହୁଛି ଆଜି ଏତିକି। ଜୟ ଜଗନ୍ନାଥ।
Yeah.